ଆଜି ବି ମନେ ପଡ଼ିଯାଉଛି ସେହି କାଳବୈଶାଖୀ ପ୍ରଭାବର କରାଳ ରୂପ। କାଳବୈଶାଖୀ ଆସି ଘୋଟି ଯାଇଥିଲା କାଳଦିନ। ଚାଲୁଥିଲା ଟ୍ରେନ୍ ହଠାତ୍ ଖସି ପଡ଼ିଲା ନଦୀ ଭିତରକୁ। ନଦୀ ଗର୍ଭରେ ସଲିଳ ସମାଧି ନେଇଗଲେ 800 ଯାତ୍ରୀ। 9ଟି ବଗି ପାଣି ଭିତରେ ବୁଡ଼ୁଥିଲା। ତେବେ ଏ ଘଟଣା କୁହାଯାଉଛି ବିଶ୍ୱର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା, ଯାହାକି ଘଟିଥିଲା ଦୀର୍ଘ 42 ବର୍ଷ ପୂର୍ବେ। ଏହି ଦୁର୍ଘଟଣା ସାମ୍ନାକୁ ଆସିଲା ପରେ ଆଜି ବି ଆଖି ଆଗରେ ଜଳଜଳ ହୋଇ ନାଚି ଉଠୁଛି ସେହି ଦିନର ଦୃଶ୍ୟ, ଯାହାକି ଘଟିଥିଲା 1981 ମସିହା ଜୁନ୍ 6 ତାରିଖରେ। ସୂଚନା ଅନୁସାରେ ଯାତ୍ରୀଙ୍କୁ ନେଇ ଏକ ଟ୍ରେନ୍ ମାନସୀ ସହରସା ରେଳଖଣ୍ଡ ନିକଟ ବଦଲାଘାଟ ଘମରାଘାଟ ଷ୍ଟେସନ ମଧ୍ୟରେ ବାଗମତୀ ନଦୀ ଉପରେ ଯାଉଥିଲା। ହେଲେ ହଠାତ୍ ଟ୍ରେନ୍ଟି ନଦୀ ମଧ୍ୟକୁ ଖସି ପଡ଼ିଥିଲା। ଏହି ଟ୍ରେନ୍ଟିର ମୋଟ 9ଟି ବଗି ନଦୀ ଭିତରକୁ ଖସି ପଡ଼ିଥିଲା। ଖବର ପାଇବା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ 800 ଲୋକଙ୍କର ମୃତ୍ୟୁ ଘଟିଥିଲା। ତେବେ କୁହାଯାଉଛି ମାନସୀ ପର୍ଯ୍ୟନ୍ତ ଟ୍ରେନ୍ଟି ଠିକ୍ଠାକ୍ ରହିଥିଲା। ହେଲେ ଅପରାହ୍ନ ସମୟରେ ଟ୍ରେନ୍ଟି ଯେତେବେଳେ ନଦୀ ପୋଲ ଉପରେ ଚାଲୁଥିଲା, ହଠାତ୍ କାଳବୈଶାଖୀ ଆସିଥିଲା। ଟ୍ରେନ୍ଟି ନିଜ ଗତିରେ ଦୌଡ଼ୁଥିବା ବେଳେ ଲୋକୋ ପାଇଲଟ ଜଣକ ହଠାତ୍ ବ୍ରେକ୍ ମାରିଥିଲେ। ଏହାପରେ ଯାତ୍ରୀବାହୀ ଟ୍ରେନ୍ର 9ଟି ବଗି ନଦୀ ଭିତରକୁ ଖସି ପଡ଼ିଥିଲା, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଥିଲା। ଆଉ ନଦୀରେ ଭାସୁଥିଲା 800 ଲୋକଙ୍କର ମୃତଦେହ, ଯାହାକି ପୁରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।